ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଆଜାଦ ଛକ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ରାଉରକେଲା ବଣ୍ଡମୁଣ୍ଡାର ହରଏକ ବାହାଦୂର। ହରଏକକୁ ଗତକାଲି ମୁମୁର୍ଷ ଅବସ୍ଥାରେ ବ୍ରଜରାଜନଗର ଆରପିଏଫ ଷ୍ଟେସନରେ ଆଣି ଆଜାଦ ଛକ ନିକଟରେ ଛାଡ଼ି ଦେଇଥିଲେ। ଏହାପରେ ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆମେ ରାୟପୁର ଯାଇଥିନୁ କାମ କରବାର ଲାଗି, ତ କାମ କରିକି ଦୁଇ ଜଣ ଆସୁଥିନୁ। ତ ମୁଁ ଆର୍ ହରଏକ ବାହାଦୁର ଯାଇଥିନୁ, କାମ କରିକି ଆସୁଥିନୁ ଆମେ ଟାଟା ଏତୱାରୀରେ। ତ ଆସିକି ଏଇଠି ରୁକି ଗନୁ। ଆମେ କହିନୁ କି घूम उम के जाएंगे, थोड़ा दूसरा ट्रेन पकड़ लेंगे, घूम उम के दूसरा ट्रेन पकड़ के चल जाएंगे। ତ ଆମେ ସେ ମାର୍କେଟ ଆଡ଼େ ଗନୁ, ଇଆଡ଼େ ବୁଲନୁ, ବୁଲତେ ବୁଲତେ ଦୁଇ ଜଣ ଆମେ ଅଲଗ ହେଇଗନୁ। ଅଲଗ ହେଇକି ଯିବାର ପରେ ମୁଁ ତାକୁ ଖୋଜୁଛି ପୁରା ରାତି ସାରା, 11 ବଜେ ତକ ଖୋଜିଲି, ମିଳିଲା ନାହିଁ। ତ ମୁଁ ଯାଇକି ଷ୍ଟେସନରେ ଶୋଇଗଲି। ଶୋଇଲି, ଫିର୍ କାଲି 5ଟାରେ ମୁଁ ଯାଇକି ଭୋର ଭୋରରେ ଉଠିକି ତାକୁ ପୁରା ଖୋଜିଲି, ଖୋଜିଲି, ମିଳିଲା ନାହିଁ। ତା ମିସେସ୍କୁ ମୁଁ କହିଦେଇଥିଲି ରାତିରେ ହିଁ କି ମିସିଂ ହେଇଯାଇଛି। ଫିର୍ କାଲି ବି କହିଲି କି ନାଇଁ, नहीं मिल रहा है। ତ ତା ମିସେସ୍ କହିଲା କି रुको, हम भी आ रहे हैं, सब मिल के खोजेंगे। ସେମାନେ ଚାର ପାଞ୍ଚ ଜଣ ରାଉରକେଲାରୁ ଆସିଲେ। ତା ଫଟୋ ବାହାର କରଲି ମୁଁ, ଫଟୋ ଦୁକାନ ଯାଇକି ବଡ଼ ବଡ଼ ପୋଷ୍ଟର ବନେଇଲି ଆର୍ ନେଇକି ପୁରା ଆମେ ଖୋଜନୁ, ଦିନ ସାରା ଖୋଜନୁ, 5ଟା ବାଜିଗଲା। ତ ହେମନେ ବାଇକ୍ରେ ଆସିଥିଲେ, ତ ମୁଁ କହିଲି लेडीज़ लोगन हैं आप लोगन, यहाँ पर क्यों रुकेंगे, आप लोग चल जाओ, हम लोग तो है, दो लड़का है, हम लोग यहाँ रुक जा रहे हैं, फिर खोजेंगे हम लोग। ତ କାଲି ପୁରା ଖୋଜନୁ ଖୋଜନୁ, ମିଳିଲା ନାହିଁ। ତ ଆଜି ସକାଳରେ ଆସିନୁ ଏଇଠି ଷ୍ଟେସନ ପାଖରେ ଚାହା ପିନୁ ଆର୍ ସିଆଡ଼େ ଫିର୍ ଖୋଜି ଗନୁ। ତ ସେତେବେଳେ ଏଇ ଜାଗା ଖାଲି ଥିଲା ପୁରା। जब ସିଆଡ଼ୁ ବୁଲିକି ଆସୁଛୁ ଆମେ, ତ ଦେଖୁଛୁ ପୁରା ଭିଡ଼ ଅଛି। ତ ଫିର୍ ଆମେ ଯାଇକି ଝାଙ୍କିକି ଦେଖୁଛୁ, ତ ସେ ମୋର ସାଙ୍ଗ ହିଁ ଥିଲା ସେଇଟା।
ତେବେ ଅନ୍ୟପଟେ ଗତ 21 ତାରିଖ ରାୟପୁରରେ ଟ୍ରେନ୍ ଯୋଗେ ରାଉରକେଲା ଅଭିମୁଖେ ହରଏକ ଏବଂ ତାଙ୍କ ସାଙ୍ଗ ଅନିଲ ମୁଖୀ ଯାଉଥିବା ବେଳେ ବ୍ରଜରାଜନଗର ଷ୍ଟେସନରେ ଏମାନେ ଓହ୍ଲାଇଥିଲେ। ମାର୍କେଟରେ ବୁଲାବୁଲି କରିବା ପରେ ହରଏକ ବାହାଦୂର ଅନ୍ୟତ୍ର କୁଆଡ଼େ ଚାଲିଯାଇଥିଲେ। ଏହାପରେ ଅନିଲ ମୁଖୀ ବ୍ରଜରାଜନଗରର ଜିଆରପି ଥାନାକୁ ଯାଇ ହରଏକ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ହରଏକଙ୍କ ମୃତଦେହ ଆଜାଦ ଛକ ନିକଟରେ ପଡ଼ିଥିବା ଦେଖିବା ପାଇଁ ମିଳିଛି।
ଇଏ ଆମର ଆରପିଏଫ୍ ନାଇଁ, ଆମର ବ୍ରଜରାଜନଗର ରେଲୱେ ଷ୍ଟେସନ, ସେମାନେ ଥିଲେ, ଚାରି ପାଞ୍ଚ ଜଣ ଥିଲେ। ତାଙ୍କୁ ମୁଇଁ ସେତେବେଳେ ରୋକିକରି କହିଲି ବି କି ଦେଖ, ପିଲାଟା ତ ଠିକ୍ ଠାକ୍ ଅଛି ବୋଲେ କହିଲେ ନାଇଁ, ଥୋଡ଼ା ପଗଲା ହେ। ମୁଁ କହିଲି ପଗଲା ହେଲେ ବି ଦେଇଦଉନ୍ ଆଜ୍ଞା, ପୁଲିସ ବାଲେଙ୍କୁ କହିଦଉନ୍ ଆଉ ତାଙ୍କୁ ହସ୍ପିଟାଲ ନେଇକରି ପଳାଇଲେ ପିଲାଟା ଠିକ୍ ହେଇଯିବା। ହେଲେ ସେମାନେ କହିଲେ ନାଇଁ, ଇଏ ଲଫଡ଼ା ମେଁ କौन ପଡ଼େଗା ଆଜ୍ଞା, ଏଇ ଲଫଡ଼ା ମେଁ କौन ପଡ଼େଗା କହିଲେ। ଆଜ ଦେଖୁନ୍, ଆଜ ସେ ପିଲାଟା ମୃତ୍ୟୁବରଣ କରିছে। ଯଦି କାଲି ସେ ତାকে ହସ୍ତାନ୍ତର କରିଦେଇତେ ବୋଲେ ଏଇ ଇନସିଡେଣ୍ଟଟା ନି ହେଇଥିତା ଆଜ୍ଞା। ଷ୍ଟ୍ରେଚରଟି ତ ଥିଲା, ବସି ଉଠି ତ ନି ପାରୁଥିବା, ତବ ତ ଷ୍ଟ୍ରେଚରଟି ନଉଥିଲେ ଆଣିକରି ପକେଇ ଦେଇଥିବେ। ଯଦି ହସ୍ପିଟାଲ ନେଇ ଯାଇ ସେ ପିଲା ଇନେ ହିଁ ମୃତ୍ୟୁବରଣ କରିছে ବୋଲେ ତାର ମାନେଟା କାଣା? ଷ୍ଟ୍ରେଚରଟି ତ ଇନେ ଥିଲା, ଇନେ ଷ୍ଟ୍ରେଚର ବି ଥିଲା। ମୁଇଁ ଆସିଲା ବେଲେ ଦେଖିଲି ଇନେ ଷ୍ଟ୍ରେଚର ବି ଥିଲା।
ତେବେ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।